ପରିଚୟ, ମୁଁ ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଜଗଦୀଶ ମିଶ୍ର। ବାର୍ଷିକ ଉତ୍ସବ ଅଭିନନ୍ଦନ ସାପ୍ତାହିକ ଖବରକାଗଜର ଲୋହିଆ ଏକାଡେମୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ 11 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରୁଛୁ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ ପାଳନ କରାଯାଏ। ସାହିତ୍ୟକୁ ରୁଚି ରଖୁଥିବା ଲୋକମାନଙ୍କୁ ନେଇକି ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏହା ବାଲେଶ୍ୱରରୁ ପ୍ରକାଶିତ ହୁଏ। ଫକୀରମୋହନଙ୍କ ଜନ୍ମମାଟିରୁ ପ୍ରକାଶିତ ହେଇକି ଆସୁଛି ଦୀର୍ଘ 16 ବର୍ଷ ଧରିକି, କେବଳ ଆପଣମାନଙ୍କର ଭଲ ପାଇବା ଓ ଶ୍ରଦ୍ଧା ସହାନୁଭୂତି ପାଇଁ।
ମୁଁ ସବୁବେଳେ, ମୋ ନାଁ ହେଉଛି ରବି ରଥ, ଚେୟାରମ୍ୟାନ୍, କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ମହାସଂଘ, ଓଡ଼ିଶା। ମୁଁ ସବୁବେଳେ ସାନ ସାନ ଖବରକାଗଜକୁ ପ୍ରୋତ୍ସାହନ କରିବା ଏବଂ ତାକୁ ସହାୟତା କରିବା ଏବଂ ସେ କାଗଜ କେମିତି ପ୍ରତିଷ୍ଠା ଲାଭ କରିବ, ସେ ଦିଗରେ ମୁଁ ସବୁବେଳେ ଯତ୍ନବାନ। ଆପଣମାନେ ଜାଣିଛନ୍ତି, ମୁଁ ଆଜି ମଧ୍ୟ ସଭାରେ କହିଛି ଯେ କ୍ଷୁଦ୍ର ସମ୍ବାଦପତ୍ର ମାନେ ଯେଉଁ ସମ୍ବାଦ ସାଧାରଣ ଲୋକଙ୍କର କଥା ଲେଖନ୍ତି, ବଡ଼ ଖବରକାଗଜ ମାନେ ସମ୍ପୂର୍ଣ୍ଣ ଭାବରେ ସେଥିରୁ ବିଫଳ ହେଇଛନ୍ତି। କାହିଁ ବଡ଼ ଖବରକାଗଜ ମାନେ ସାଧାରଣ କଥା ଲେଖୁନାହାନ୍ତି, କେବଳ କର୍ପୋରେଟ୍ ହାଉସ୍ର ସମ୍ବାଦ ଏବଂ ବଡ଼ ମନ୍ତ୍ରୀ, ବିଧାୟକ ଏମାନଙ୍କ ଭାଷଣ ଛଡ଼ା ସେମାନେ ସାଧାରଣ ଲୋକଙ୍କର ସମସ୍ୟା ଉପସ୍ଥାପିତ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତେଣୁ ଓଡ଼ିଶାରେ ଯେତେ ଖବରକାଗଜ ବାହାରୁଛି, ମୁଁ ତ ଭାବୁଛି ଓଡ଼ିଶାରେ ପ୍ରାୟ 300 କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ବିଭିନ୍ନ ଅଞ୍ଚଳରୁ ବାହାରୁଥିବ, ସାରା 30ଟା ଜିଲ୍ଲାରୁ। ସେଗୁଡ଼ିକୁ କିଭଳି ଭାବରେ ୟୁନାଇଟ୍ କରିକିରି ସେମାନେ ଅନ୍ତତଃ ସମ୍ବାଦ ତାଙ୍କର ପ୍ରକାଶନ କରିବା ଦିଗରେ ଟିକେ ସୁବିଧା ସୁଯୋଗ ଦେବା ପାଇଁ ସରକାର ମଧ୍ୟ ତାଙ୍କ ପାଇଁ ଉଦ୍ୟମ କରନ୍ତୁ। ଏବଂ ସରକାର ଏକପାଖିଆ ବଡ଼ ବଡ଼ ଖବରକାଗଜକୁ ବିଜ୍ଞାପନ ଦେଉଛନ୍ତି, ତାଙ୍କୁ ସେମାନେ କର୍ପୋରେଟ୍ ହାଉସ୍ରୁ ସେମାନେ ପାଉଛନ୍ତି, ସରକାରଙ୍କଠୁ ବି ପାଉଛନ୍ତି। କିନ୍ତୁ କ୍ଷୁଦ୍ର ସମ୍ବାଦପତ୍ର ମାନେ ନା କର୍ପୋରେଟ୍ ହାଉସ୍ରୁ ବିଜ୍ଞାପନ ପାଉନାହାନ୍ତି କି ସରକାରଙ୍କଠୁ ବି ପାଉନାହାନ୍ତି। ତେଣୁ ସରକାରଙ୍କର ନୀତି ବଦଳାଇବା ଦରକାର। ଆମେ ଚାହୁଁଛୁ କ୍ଷୁଦ୍ର ସମ୍ବାଦପତ୍ରମାନଙ୍କୁ ସରକାର ସର୍ଭେ କରିକି କେଉଁଠୁ କ'ଣ ବାହାରୁଛି, ଯେଉଁମାନେ ରେଗୁଲାର ବାହାର କରୁଛନ୍ତି, ଅନ୍ତତଃ ତାଙ୍କ ପାଇଁ ଗୋଟେ ନୀତି ନିୟମ ପ୍ରଣୟନ କରିକି ତାଙ୍କୁ ବିଜ୍ଞାପନ ଦିଅନ୍ତୁ। ସେମାନେ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା କରିବା ପାଇଁ କ୍ଷୁଦ୍ର ସମ୍ବାଦପତ୍ରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ତେଣୁ ଆଜି ମଧ୍ୟ ବାଲେଶ୍ଵରରୁ ଯେଉଁ ଖବରକାଗଜ ବାହାରୁଛି, ଅଭିନନ୍ଦନର ଉତ୍ସବରେ ମୋତେ ଡାକିଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କୁ ପ୍ରୋତ୍ସାହନ କରିବା ମୋର ଧର୍ମ, ମୁଁ ପ୍ରୋତ୍ସାହନ।